ଏଇଟା ଭେଜିଟେବୁଲ ଚପଟା ନା? ନା, ଗୋଡ଼ ଧୋଇବା ପାଇଁ ପାଣି ଦେଇଛନ୍ତି। ପାଣି କୋଇଲି ପହଞ୍ଚିଲେ କିଛି ମେମୋରି ମନେ ପଡୁଛି?
ଗୋଡେଇଛି ନାଗ ସାପ ଭଳିଆ।
ଏଇଟା ଥଣ୍ଡା ହେଇଯିବ, ମାନେ ନର୍ମାଲ ହେଇକି ଟିକଟ ରଖିଦେବେ କହିଲି। ତ ଚାଲନ୍ତୁ ଦେଖିବା ତ ଭିଡ଼ କେମିତି। Har Har Mahadev, welcome to my YouTube channel Sandhya Lifestyle 24। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ କାଳୀ ପୂଜା ଯାତ୍ରା ଛାଡ଼ିକି ଆମେ ଯାଉଛୁ ଯାଜପୁର। କ୍ରେଜ୍ ଆମର ଯାଜପୁର ଭସାଣିର ଏତେ ଥିଲା କି ମାନେ ଟୋଟାଲି ଘରେ ରହି ହେଉନି। ଭସାଣି ଯେମିତି ଶୁଣି ଦେଇଛି ଶୁକ୍ରବାର ହବ, ତ ଘର ଜମା ରହି ହେଉନି, ମାଇଣ୍ଡ ମାନେ ସବୁବେଳେ ସେଇପଟେ। ତ ଆପଣମାନେ ବି ଦେଖିଥିବେ, ଯେଉଁମାନେ ଲାଷ୍ଟ ଇୟର ଦେଖିଥିବେ ଭସାଣି ଥିବେ। ଏ ବର୍ଷ କେମିତି କ'ଣ ହେଉଛି, ଏ ବର୍ଷ କେମିତି କ'ଣ ହେଉଛି, ତ ଚାଲନ୍ତୁ ଯିବା। ଏବେ ଆମେ ମୟୂରଭଞ୍ଜରୁ ଯାଜପୁର ଯାଉଛୁ, ଖାସ୍ କରି ଯାଜପୁର ଭସାଣି ଦେଖିବା ପାଇଁ। ଆଣ୍ଡ ନେକ୍ସଟ ଆମେ ଯାଜପୁର କ'ଣ ପାଇଁ
ଆହୁରି ବି କିଛି କାମ ଅଛି, ଅଫିସିଆଲି କାମ, ପରେ କହିବି।
ଆଉ ଯାଜପୁର ଆମେ ରହୁନେ ଏବେ, ତ ଆମକୁ ଟିକେ ଦିକ୍କତ ବି ହଉଥିଲା କି କ'ଣ କେମିତି ରହିବା। ବଟ୍ ଯାହା ବି ହଉ, ପଡ଼ୋଶୀ ଜିନ୍ଦାବାଦ। ପଡ଼ୋଶୀ କ'ଣ ପାଇଁ ଆମେ କରିଥାଉ? ପଡ଼ୋଶୀ ଜିନ୍ଦାବାଦ। Thank you, ସେମାନେ ହିଁ ଇନଭାଇଟ୍ କଲେ ଆମକୁ। ଆଣ୍ଡ ଏବେ ଆମର ବି ଆଗକୁ ଗୁଡ୍ ନ୍ୟୁଜ୍ ଅଛି, ସେଇଠି କ'ଣ ପାଇଁ ଆମେ ଯାଉଛୁ, କ'ଣ ନାହିଁ, ସବୁ କିଛି ଜଣେଇବୁ। ତ ଚାଲନ୍ତୁ ଯାଜପୁର ଭସାଣି କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବସ୍ ଯାଉଛି ବାଲେଶ୍ୱରକୁ, ତ ବସ୍ ପହଞ୍ଚିଗଲାନି, ମୁଁ ପହଞ୍ଚି ପାରିନି। ସ୍ୱାମୀ ଯାଇକି ଟିକଟ ରଖିଦେବେ କହିଲି। ତ ଚାଲନ୍ତୁ ଦେଖିବା ତ ଭିଡ଼ କେମିତି। ସାର୍ ଯିବା ସିଟ୍ ନାହିଁ ଆଉ ଏତିକି ଭିଡ଼ ଏପଟେ। ତାଳପଦା କଲେଜର ଛୁଆମାନେ ଓହ୍ଲେଇଲା ପରେ ଯାଇକିରି ଆମକୁ ସିଟ୍ ମିଳିଲା, ନହେଲେ ପଛରେ ବସିଥିଲୁ। ତ ଏବେ ଫାଇନାଲି ସିଟ୍ ମିଳିଲା, କେମିତି ଲାଗୁଛି? ମାନେ ବାଲେଶ୍ୱର ପର୍ଯ୍ୟନ୍ତ ଛିଡ଼ା ହେଇକି ଯାଉଛି ଆମର। ମୋତେ ଫାର୍ଷ୍ଟ ନେଇକି ଯାଇଥିଲ ତମେ ସେଇଠି, ସେତେବେଳେ ସବୁବେଳେ କହୁଥିଲେ, ମୁଁ ଆଣିଛି ତୋତେ ଯାଜପୁର, ମୁଁ ତୁ ଆସିପାରିଥାନ୍ତୁ ଯାଜପୁର, ମୁଁ ଆଣିଛି ତୋତେ।
ପାଣି ବୋଟଲ ନେଇ।
ପାଣି ବୋତଲ। ହଜବେଣ୍ଡଙ୍କ ଡିମାଣ୍ଡ ହେଲା ପାଣି ପିଇବାର। ମାନେ ସବୁବେଳେ ସ୍ତ୍ରୀ ମାନଙ୍କର ଫୁଲଫିଲ୍ କରାହୁଏ, ଆଜି ମୋ ହଜବେଣ୍ଡଙ୍କର ଫୁଲଫିଲ୍ କରିଛି। ମୋର ୱିଶ୍ ଫୁଲଫିଲ୍ କରିଦେଲି। ଥଣ୍ଡା ହିଁ ଗରମ ଲାଗୁଛି ନା?
ନର୍ମାଲ ପାଣିଟା।
ନା, ନର୍ମାଲ ନୁହଁ, ମୋତେ ଚିଲ୍ ବାଲା ପାଣି ଦରକାର। ଯାହା ତ ପାଣି କହିଲ ତମେ, ନର୍ମାଲ କି ଥଣ୍ଡା କହିନଥିଲ, ପାଣି କହିଥିଲ। ଏଇଟା ଥଣ୍ଡା ହେଇଯିବ, ମାନେ ନର୍ମାଲ ହେଇଯିବ, ନର୍ମାଲ ହେଇଯିବ। ୱିଶ୍ କରିକି ମାନେ ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିକି କିଛି ଲାଭ ହେଲାନି, ଖୁସି କରିବା ଚକ୍କରରେ। ଏପଟେ ବାଲେଶ୍ୱର ପହଞ୍ଚିଲା ବେଳକୁ ବାଲେଶ୍ୱରରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ସବୁ ଏବେ ଡୋର୍ ବନ୍ଦ କରିଦେଲୁ, କାହିଁକିନା ବର୍ଷା ଦେଖିପାରୁଥିବ କେମିତି ଜୋରରେ ହେଲାଣି। ଆମେ ଛତା ଆଣିଛୁ, ବଟ୍ ଫିର୍ ବି ଭିଜିଯିବ। ବସ୍ରୁ ଓହ୍ଲେଇବା ନାହିଁ, ଏ ବସ୍ ଭିତରେ ରହିଯିବ। ଦେଖୁନ କେତେ ଜୋର ବର୍ଷା। ତ ଦେଖାଯାଉ ବସ୍ ଷ୍ଟାଣ୍ଡ ପହଞ୍ଚିଲେ କ'ଣ ହେଉଛି। ଗୋଟେ କଥା ଭାବୁଛି, ଏମିତି ବର୍ଷାରେ ଭସାଣି କେମିତି କରିବେ ଯେ ଯାଜପୁରରେ? ପସିବୁଲ କି? ପସିବୁଲ କି ଯାଜପୁରରେ ଭସାଣି? ଏମିତି ଯଦି ବର୍ଷା କାଲି ହବ, ଯୋଉ ବାଣ, ଗତ ବର୍ଷ ଆମର ବାଣରେ ଯୋଉ ଡ୍ରେସ୍ ପଡ଼ିଯାଇଥିଲା, ଚୁଟି ବି, ତ ଏ ବର୍ଷ ତ ମୁଁ ସେ ବାଣରୁ ଦୂରେଇ ରହିବି। ଭଗବାନ ସେଥିପାଇଁ ମୋ ଇଚ୍ଛା ପୂରଣ କରିବା ପାଇଁ ଏମିତି କରୁଛନ୍ତି କି? ଏ ବର୍ଷ ବାଣ ବି ଫୁଟେଇ ପାରିବନି, ଏମିତି ବର୍ଷା କରିକି ସବୁ ଓଦାରେ ଡ୍ୟାନ୍ସ କରିକି ଯିବ, ତ କହିହେବନି। କିନ୍ତୁ ବହୁତ ବର୍ଷା, ଆମେ ଓହ୍ଲେଇବା ଏବେ। ବାଲେଶ୍ୱର ପହଞ୍ଚିଗଲୁ, ଦେଖିଲା ବେଳକୁ ବର୍ଷା। ଆଉ ଯିବା କେମିତି ଆମେ?
ଠିଆ ହବା ଆଉ।
ବାତ୍ୟା ବନ୍ୟା ସବୁ ଆସି ମାଡ଼ିକି ଆମର ପ୍ରୋଗ୍ରାମ ଚେଞ୍ଜ କରିଦଉଛନ୍ତି। ହେ ପ୍ରଭୁ, ଭୋକ ବି ଲାଗୁଛି, ଖାଇବା କ'ଣ? ବର୍ଷା ଯୋଗୁରୁ ଲୋକମାନେ କେତେ ହଇରାଣ ହେଉଛନ୍ତି। ହଠାତ୍ ବର୍ଷା ଆଇଲା ଆଉ ବସଷ୍ଟାଣ୍ଡରେ ଆଜି ଭିଡ଼। ପତା ନାହିଁ ଆମେ ଯୁଆଡ଼େ ଟ୍ରାଭେଲ୍ କରୁ କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହୁଏ କେଜାଣି। ଆଉ ଏବେ ଛତା ଆଣିଥିଲୁ ବୋଲି ଟିକେ ରକ୍ଷା ପାଇଗଲୁ, ବଟ୍ ବହୁତ ବର୍ଷା ହେଉଛି। କେମିତି ଯିବୁ? ବସ୍ରେ ଯିବୁ ଭାବୁଛୁ କି ଟ୍ରେନ୍ରେ, ଜଣା ହିଁ ପଡ଼ୁନି। ଏବେ ପେଟ ପୂଜା କରିଦେବା। ଏଇଠି ସାମ୍ନାରେ ହୋଟେଲ ଅଛି ନା, ହୋଟେଲ ପେଟ ପୂଜା, ଦେନ୍ ତାପରେ ଯୁଆଡ଼େ ଯିବା। ଏଇଠି ବହୁତ ଭିଡ଼। ଟିକେ ତ ଆଟଲିଷ୍ଟ ଛାଡ଼ିଛି, ଚାଲ କୋଉଠି ଖାଇଦେବା, ଲଞ୍ଚ କରିଦେବା। ଏବେ 1 ବାଜିଗଲାଣି, ଲଞ୍ଚ କରିଦେବା। କ'ଣ ହେଲା? ଲଞ୍ଚ କରିଦେବା, ଦେନ୍ ଯିବା। क्या हुआ? ଓ ଜୋତା ଖରାପ ହେଇଯିବ କି? ଆସ, ଲଞ୍ଚ କରିଦେବା ତାପରେ। ମିଲ୍ ଆସିଯାଇଥିଲା ସାଧାର ଆଜି ଯେହେତୁ।
ଆଜି ଯେହେତୁ କ'ଣ ଆମର ସାଧା ହିଁ ଖାଇବାର ଅଛି। ସବୁ ମତେ ଟିକେ ନମକ ଦିଅ, ନମକ। ଲଙ୍କା।
ଲଙ୍କା।
ମତେ ତମେ ସବ୍ କର, ଖାଇଦେବା ଚାଲନ୍ତୁ। ହୋଟେଲରୁ ବାହାରିଲୁ। ମାତ୍ର ବସ୍ରେ ଯିବା ନା ଟ୍ରେନ୍?
ଟ୍ରେନ୍ କେତେବେଳେ କେତେବେଳେ ଅଛି?
ଟ୍ରେନ୍ 3:45 ଆଉ 4:30ରେ।
ଏଇନା କେତେ ହେଲା?
ଟ୍ରେନ୍ ବହୁତ ସାରା ବାତିଲ ଅଛି, ସେଥିପାଇଁ ଆମେ ବସ୍ରେ ଯାଉଛୁ, କାହିଁକିନା ବହୁତ ସାରା ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ତ ବସ୍ରେ ଯିବା। ଖୁସି ବସ୍ରେ ଯାଉଛୁ, ଖୁସି ଖୁସି, କିନ୍ତୁ ଆମ ମନ ଦୁଃଖ ଦୁଃଖ। ବସ୍ରେ ବସିଲା ବେଳେ ମନ ଦୁଃଖ ଏଇଥିପାଇଁ ଥିଲା କି ବସ୍ ଭିତରେ ନା ଲାଷ୍ଟ ସିଟ୍ ଆମକୁ ମିଳିଥିଲା, ଯେଉଁଟାକି ଜାର୍କିଂ ବହୁତ ହୁଏ, ଭଲ ବି ଲାଗେନି। ଆଉ ଦୂରରେ ଟ୍ରାଭେଲ୍ କଲା ଟାଇମ୍ରେ ଆପଣଙ୍କୁ ଯଦି କମ୍ଫର୍ଟେବୁଲ୍ ସିଟ୍ ନ ମିଳିବ ନା, ବିଲକୁଲ ବି ଭଲ ଲାଗେନି। ଆଉ ବସ୍ରେ ବସିଲା ପରେ ମୋ ହଜବେଣ୍ଡ ତ ଫ୍ଲାଟ୍ ହେଇଯାଆନ୍ତି, ମତଲବ ଶୋଇ ପଡ଼ିଯାଆନ୍ତି। ବଟ୍ ମୋତେ ତ କ'ଣ ପାଇଁ ଲଙ୍ଗ୍ ଡ୍ରାଇଭ୍ ଯେତେବେଳେ ଲଙ୍ଗ୍ ଜର୍ଣ୍ଣି ଯାଏ, ସେତେବେଳେ ବିଲକୁଲ ବି ନିଦ ହୁଏନି। ବସ୍, ଟ୍ରେନ୍ କେଉଁଥିରେ ବି ମୋତେ ନିଦ ଆସେନି। ମୋତେ ବାସ୍ ରାସ୍ତାର ଭ୍ୟୁକୁ ଏନ୍ଜୟ କରିକି ଦେଖିକି ଯିବାରେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ ନିହାତି କମେଣ୍ଟରେ। ମୋତେ ତ ଦୂର ଯାତ୍ରା କରିବା ସମୟରେ ଏମିତି ଦେଖିକି ଯିବା ପାଇଁ ବହୁତ ଭଲ ଲାଗେ। ଆଉ କେତେବେଳେ ପହଞ୍ଚିଗଲୁ ଜଣା ହିଁ ପଡ଼ିଲାନି।
2 hours later.
ପାଣିକୋଇଲି ପହଞ୍ଚିଲେ କିଛି ମେମୋରି ମନେ ପଡୁଛି?
କଣଟା ଗୋଡେଇଯିବେ ନାଗ ସାପ ଭଳିଆ।
ତୁମର କିଛି ମେମୋରି ମନେ ପଡୁଛି ଜାଗାର?
ହଁ।
କଣ କୁହ ନା।
ଏଇଠି ଓହ୍ଲେଇଥିଲା ବା।
ଯେତେବେଳେ ଫାଷ୍ଟ ମ୍ୟାରେଜ ମୁଁ ମ୍ୟାରେଜ କରିସାରିକି ଆସିଥିଲି, ସେତେବେଳେ ଏଇ ଜାଗାରେ ମତେ ଏକୁଟିଆ ଏତେ ସାରା ଜିନିଷ ଭିତରେ ଛାଡ଼ିକି ପଳେଇ ପାତ୍ର ବାବୁ ମତେ ନୂଆ ବାହା ହେଇକି ଏଇଠି ଏକୁଟିଆ ଛିଡ଼ା କରିକିରି ଅଟୋ ଠିକ କରିବା ପାଇଁ ଯାଇଥିଲେ।
ଫାଷ୍ଟ ଆସିଥିଲା ଏଇଠି। ପାହାଡ଼ ପାଣି ଲେଖା ହେଇଛି।
ଆଉ ମୁଁ ଏଇଠି ଏକୁଟିଆ ଘଣ୍ଟେ ଲଗେଇଲା ଆସିବା ପାଇଁ। ଏତେ ସାରା ବେଡିଂ ପଟା ଥିଲା, ମୁଁ ଏକୁଟିଆ ୱେଟ୍ କରିଥିଲି। ଲାଇଫର ଫାର୍ଷ୍ଟ ଟାଇମ୍ ଯାଜପୁର ଆସିକି ଏକୁଟିଆ ଏଇଠି ଛିଡ଼ା ହେଇଥିଲି। ଆଉ ଏଇଟା ହଉଛି ମୋ ସ୍ୱାମୀଙ୍କର ବହୁତ ବଡ଼ କଣ କୁହନ୍ତି, ସ୍ତ୍ରୀକୁ ଛାଡ଼ିକି ଯିବାରେ ବହୁତ ଏକ୍ସପର୍ଟ।
ଭଲ ଭଲ ଭଲ। ଆରେ, ଅଟୋ ଡାକିବା ପାଇଁ ଯାଇଥିଲେ ନା?
ଅଟୋ ଡାକିବା ପାଇଁ ଆଉ ପାଞ୍ଚ ଜଣଙ୍କୁ ନେଇକି ଆଇଲନି ଅଟୋ। ଗଲେ ପାଣିକୋଇଲି ଛକ, ସ୍ୱାମୀ ନେବା ପାଇଁ ଆସିଛନ୍ତି। ପଡ଼ୋଶୀ ଘରକୁ କିଛି ନେଇକି ଯିବା। ଆମେ ପହଞ୍ଚିଗଲୁ ଗୋପବନ୍ଧୁ ଛକ। ଆଉ ଆମ ପଡ଼ୋଶୀ ଘର ଯେହେତୁ ରେଲୱେ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ତ ଏଇଠି ତାଙ୍କୁ କେଉଁଠି କଲୋନୀଟା ଚେଞ୍ଜ କରିଦେଇଛନ୍ତି ନା, ଆମ ସହିତ ରହୁଥିଲେ ସେତେବେଳେ, ତ ଆମେ ଦେଖିନୁ। ସେ ଫୋନ୍ କଲେ ଆସିବେ। ବଟ୍ ଯାହା ବି ହଉ, ଭସାଣି ଦେଖିବାର ସୁଯୋଗ ପାଇଁ ପଳେଇ ଆସିଥିଲୁ। ଆଉ ଆଜି ଯାହା ହଉ ଠାକୁରଙ୍କ ଦର୍ଶନ ବି ହେଇଯିବ। କେମିତି କ'ଣ ସାଜସଜ୍ଜା ହେଇଥିଲା ଦେଖିପାରିନି, କିନ୍ତୁ ବର୍ଷା ଯୋଗୁଁ ସବୁ କିଛି ଗଡ଼ବଡ଼ ହେଇଯାଇଛି। ଆଉ ପଡ଼ୋଶୀ ଆସିଲେ ଯିବା। ଆଉ ହଜବେଣ୍ଡ ଯାଇଛନ୍ତି କିଛି ଆଉ କିଛି ଆଣିବା ପାଇଁ ନା, ଗୋଡ଼ ଧୋଇବା ପାଇଁ ପାଣି ଦେଇଛନ୍ତି।
ସାରିଥିଲେ ପରା, ଗୋଡ଼ ଧୋଇ ସାରିଛି। ହାତ ଧୋଇବା ପାଇଁ।
ଆଉଥରେ ଯାଅ ପାତ୍ର, ପରମ୍ପରା ପରମ୍ପରା, ଗୋଡ଼ ଧୋଇ ଦିଅ, ଲୋଟାରେ ପାଣି ଆସିଛି। ଏଇଟା ଭେଜିଟେବୁଲ୍ ଚପ୍ଟା ନା? ହଁ, ବେଗ୍ ଗୁଡ଼ା ରଖିନି, ରଖିଦେବା। ଖାଇଦିଅ, ମୁଁ ଖାଇବି ତା ସହିତ, ଅର୍ଚ୍ଚନା ସହିତ। ତରକାରୀ ଜଳଖିଆ ଟିକେ ଦେଇଦେଲେ। ନା ନା, ଖାଅ ତରକାରୀ। ରେଲୱେ ଷ୍ଟେସନରେ ଜବ୍ କଲେ ଏମିତି ଟ୍ରେନ୍ ଯାଉଛି ଏଇଠି, ଘର ଆମର ଏଇଠି। ମାଲ କ'ଣ ଯାଉଛି ଖବର ଦିଅ ଖବର। ଏଇଟା ଦେଖନ୍ତୁ ଟ୍ରେନ୍ ଲାଇନ୍ଟା ଆମର, ମାଲଗାଡ଼ି ଯାଉଛି ଏଟାରେ। ଆଉ ଆମର ଏଇଟା ହେଉଛି କଲୋନୀ, ସବୁ ରେଲୱେ ଡିପାର୍ଟମେଣ୍ଟର ସବୁ କଲୋନୀ ଏଠି। ଏଇଟା ପାଚେରୀ, ସେପଟେ ଟ୍ରେନ୍, ପାଚେରୀ ଏପଟେ ଆମେ। ତ ଏମିତି ସନ୍ଧ୍ୟା ହେଇଛି, ତ ମୁଁ ଭାବୁଛି ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଟିକେ ବୁଲାବୁଲି ଯିବା। ଲାଷ୍ଟ ହେଇଗଲା। ହାଏ, କିଏ ଅଛ? କେହି ନାହାନ୍ତି, ପୁରା ଫାଙ୍କା ଚାଲିଲା। ତ ଏବେ ଷ୍ଟେସନ ଭିତରେ ରହିଯାଇଛୁ ଆମେ। କଲୋନୀ ଏଟା ସମସ୍ତଙ୍କର କଲୋନୀ ଚାଲିଛି। ଆଉ ଛୋଟ ଛୋଟ ଛୁଆମାନେ ଆମ ଅନିକେତ ବାବା ସହିତ ଖେଳିବା ପାଇଁ ଦୌଡ଼ି ଆସୁଛନ୍ତି ସବୁ। ସେଇପଟେ ଦେଖନ୍ତୁ ଦୁଇ ତିନିଟା ଛୁଆ ଅଛନ୍ତି। ସେ ସବୁ ଛୁଆ ବି ୟା ପଛରେ ବାହାରି ଖେଳିବା ପାଇଁ। ତ ଚାଲ, କଣ କହିଲା ତମ ଦୁଇ ଜଣ का ना? आपका नाम क्या है बता दो ना। इसी। और इसका? अच्छा, और आपका? अनिकेत। ये तो ଲୁଚିବ। ଅନିକେତ, କଣ କହିବ କହୁନ ଟିକେ। ଆଣ୍ଟି ଆସିଛନ୍ତି ଗୋଟେ। ଆଉ ଜଣେ କିଏ କାନ୍ଦୁଛି, ଆଉ ଜଣେ କିଏ କାନ୍ଦୁଛି, କାଖ ହବ ବୋଲି। ଆସନା ଆସନା। ହଁ, ତାକୁ ଗୋଟେ କାଖ କଲିନି ବୋଲି ଏତେ କାନ୍ଦୁଛି ପ୍ରଭୁ। ଆଉ ତମ ନାଁ କଣ ଟିକେ କହିଦଉ ନା। ନାଇଁ, ତମ ନାଁ କଣ? କାଖ କରିଦେବି ତାପରେ ମୁଁ କାଖ କଲିନି ବୋଲି ଏ ପ୍ରଭୁ, କୋଉ ଷ୍ଟାଇଲ ଅଛି। ए रुको यार, आपका नाम बता दो।
ହଁ।
ତମ ନାଁ କଣ?
ହଁ।
ଆଲେକ୍ସ।
ହଁ।
ଯେହେତୁ ଲଙ୍ଗ ଜର୍ଣ୍ଣି ଥିଲା, ଟିକେ ରେଷ୍ଟ ନେଇକି ହଜବେଣ୍ଡ କହିଲେ ଫ୍ରେଶ୍ ହେଇଗଲା ପରେ ଆମେ ଟିକେ ବୁଲାବୁଲି ପାଇଁ ଯିବୁ। ତ ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ଯାଜପୁର ମେଢ଼ ଯେତିକି ବୁଲିବାର ଅଛି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।